ସିଂହଦ୍ୱାରର ଅପୂର୍ବ ଶୋଭା ଆଉ ଭକ୍ତ ରଘୁ ଅରକ୍ଷିତ ଦାସଙ୍କର କଥା ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମହୋଦୟଙ୍କର ମୁଖାର ବିନ୍ଦରୁ ଅପୂର୍ବ ସେ ମହାପ୍ରଭୁଙ୍କର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଇଏ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଅପୂର୍ବ ଭାବର ସହିତ ଦର୍ଶନ କରୁଛନ୍ତି। ମହାପ୍ରଭୁ ବିରାଜମାନ କରିଛନ୍ତି, ପତିତପାବନଙ୍କର ଦର୍ଶନ, ତା ସହିତ ଆପଣମାନେ ମଧ୍ୟ ଅରୁଣ ସ୍ତମ୍ଭର ଦର୍ଶନ। ଅରୁଣ ସ୍ତମ୍ଭ ପାଖରେ କିପରି ଭାବରେ ଗୋଟିଏ ପିଲାଟିକୁ ଧରି ତାର ବାପା ମଧ୍ୟ ଆସି ସେଠାରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଶ୍ରୀକ୍ଷେତ୍ରରେ ରାଧା ବଲ୍ଲଭ ମଠ, ସେ ବିଷୟରେ ଜାଣିବା, କେଉଁ ସମ୍ପ୍ରଦାୟ କିପରି ଭାବରେ ରହିଛି, କ'ଣ ରହିଛି, ସେ ସମ୍ବନ୍ଧୀୟ ନିଶ୍ଚିତ ଭାବରେ ମଧ୍ୟ ସେ ବିଷୟରେ ଜାଣିବା। କିନ୍ତୁ ଆପଣ ଯାହା ଦେଖୁଛନ୍ତି ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ଅପୂର୍ବ କୃପାକୁ ପ୍ରାପ୍ତି ହୋଇଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ଏ ସିଂହଦ୍ୱାରର ଅଧେକ କବାଟ ବନ୍ଦ ହୋଇଗଲାଣି, କାହିଁକିନା ମହାପ୍ରଭୁଙ୍କର ଯେ କି ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା ଧୂପ ସରିଯାଇଛି। ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ୁଛି। ଆପଣମାନେ ଦେଖୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ କରୁଥିବେ କିପରି ଭାବରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ଅନୁଭବ କରନ୍ତୁ। ଏଠାରେ ଦେଖୁଛନ୍ତି କିପରି ଭାବରେ ଅରୁଣ ସ୍ତମ୍ଭ ଯେଉଁ ରହିଛି, ସେ ଅରୁଣ ସ୍ତମ୍ଭ ପାଖକୁ ସମସ୍ତେ ଭକ୍ତବୃନ୍ଦମାନେ ଆଗମନ କରନ୍ତି, ଆସି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଆହା, ଇଏ ହେଉଛି କ'ଣ? ଚନ୍ଦନ କାଠ। ଶ୍ରୀକ୍ଷେତ୍ରକୁ ଆସିଲେ ସବୁକିଛି ମନେ ପଡ଼ିଯାଇଥାଏ। ଚନ୍ଦନ କାଠ ନେବା କଥା, ମହାପ୍ରଭୁଙ୍କୁ ଟିକେ ଚନ୍ଦନ ଲଗେଇବା ପାଇଁ, ଆଉ ଶ୍ରୀମସ୍ତକରେ ମଧ୍ୟ, ନିଜ ମସ୍ତକରେ ମଧ୍ୟ ଚନ୍ଦନ ଲଗେଇବା ପାଇଁ। ମହାପ୍ରଭୁ ଆଜ୍ଞା ଚନ୍ଦନ ପ୍ରିୟ। ଦେଖୁଛନ୍ତି ପତିତପାବନ ମୁଖାରବିନ୍ଦ ମଧ୍ୟ, କାହିଁକିନା ମହାପ୍ରଭୁ ଚନ୍ଦନ ପ୍ରିୟ। ସେଇଥିପାଇଁ ମହାପ୍ରଭୁଙ୍କର ଯାତ୍ରା ଏଇ ଚନ୍ଦନକୁ ନେଇ। ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, ଏ ଚନ୍ଦନ ନେଇ ମହାପ୍ରଭୁଙ୍କର ଯାତ୍ରା ଚନ୍ଦନ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଗ୍ରୀଷ୍ମର ପ୍ରକୋପ ଯେତେବେଳେ ବଢ଼ି ଥାଏ, ସେତେବେଳେ ମହାପ୍ରଭୁଙ୍କର ପାଇଁ ଚନ୍ଦନ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କର ଏଇ ସନ୍ଧ୍ୟା ଧୂପ ସରିସାରିଲା ପରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଲାଗିର ସ୍ୱତନ୍ତ୍ରତା ରହିଛି। ସିଂହଦ୍ୱାରର ଶୋଭା ଦେଖୁଛନ୍ତି। ଏ ସିଂହଦ୍ୱାର ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ଯେତେ ମଠ ରହିଛି, ସେ ମଠ ଭିତରେ ଗୋଟିଏ ମଠ ରହିଛି ରାଧା ବଲ୍ଲଭ ମଠ। ଇଏ ନିର୍ମାର୍କ ସମ୍ପ୍ରଦାୟ, ଏ ନିର୍ମାର୍କ ସମ୍ପ୍ରଦାୟର ନିମ ଅର୍କ ଯେଉଁ ରହିଛି, ଯେତେ ପ୍ରକାରର କଥା ଆସେ, ସମ୍ପ୍ରଦାୟ କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବର ସହିତ ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆସିଥାଏ। ରାଧାକାନ୍ତ ମଠ ଯେପରି ଭାବରେ ରହିଛି ବାଲିସାହିରେ, ରାଧା ବଲ୍ଲଭ ମଠ ସମ୍ପୂର୍ଣ୍ଣ ଭାବରେ ଦୋଳମଣ୍ଡପ ସାହି କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ମଠ କଥା ମଧ୍ୟ ଆସିଥାଏ। ଏଇ ଏଠାରେ ଦୋଳମଣ୍ଡପ ସାହିରେ ମଧ୍ୟ କୁହାଯାଇଛି। ଆହା, ବଡ଼ଦାଣ୍ଡର ଦୃଶ୍ୟ। ବଡ଼ଦାଣ୍ଡରେ ସମସ୍ତେ କିଏ ପଦରେ ଚାଲି ଚାଲି ଯାଏ ତ କିଏ ମଧ୍ୟ ପ୍ରଦକ୍ଷିଣ କରୁଥାଏ ତାର ଦୁଇ ଚକ୍ରିକା ଯାନକୁ ନେଇ, କିଏ ମଧ୍ୟ ତାର ବ୍ୟବସାୟ କରିବା ପାଇଁ ଟଲିକୁ ନେଇକି ଯାଏ, କିଏ ରିକ୍ସାକୁ ନେଇକି ଯାଇଥାଏ। ଆଉ ଏ ବଡ଼ ଦାଣ୍ଡ ସମସ୍ତେ ଆଜ୍ଞା ପହଞ୍ଚି ଯାଆନ୍ତି ବଡ଼ ଦାଣ୍ଡରେ। କିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସେ ତ କିଏ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ସାରି ଏ ବଡ଼ ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କର ମନ୍ଦିରକୁ ଦେଖୁଥାଏ।
ସେଇ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ଏ ବଡ଼ଦାଣ୍ଡର ଦୃଶ୍ୟର ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? କାହିଁକିନା ପହଞ୍ଚିବା ବଡ଼ଦାଣ୍ଡେ ଶେରେଣୁ ପାଇବା ତୁଣ୍ଡେ। ଏ ବଡ଼ଦାଣ୍ଡର ପୁଣି ସିଂହଦ୍ୱାରର ସମ୍ମୁଖ ଭାଗ, ଏ ସିଂହଦ୍ୱାର ସମ୍ମୁଖ ଭାଗକୁ, ସେ ସିଂହଦ୍ୱାର ସମ୍ମୁଖ ଭାଗରେ ପତିତପାବନଙ୍କୁ ଦେଖିବା ପାଇଁ ସମସ୍ତେ ଆଗମନ କରନ୍ତି। ଆହା, ପୁନର୍ବାର ଆମେ ଅରୁଣ ସ୍ତମ୍ଭ ଆଉ ପତିତପାବନଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଅପୂର୍ବ କୃପା ପ୍ରାପ୍ତି ହେଉଛନ୍ତି, ସେସବୁ ଦର୍ଶନ ମଧ୍ୟ ଆପଣ ପାଉଛନ୍ତି। କୁହାଯାଇଛି ଯେ କି ମଠ କଥା, ଭକତେ ସୁଲଭ ଅଭନ୍ତେ ଦୁର୍ଲଭ, ଭିକ୍ଷା ପୁରୟେ କର ପଲ୍ଲଭ ହେ ସୁଜନେ। ସେଥିପାଇଁ ଯେବେ ମଠ ଚାକର ହୋଇବ, ମଠ କଥା ଆସିଥାଏ ଯେତେବେଳେ, ସେତେବେଳେ କୁହାଯାଇଛି ଦିଅଁ ଦେଉଳ ମୁହଁ ସାହି, ବନ୍ଦନ ଦୋଳ ମଣ୍ଡପ ବୋଲି ଜନ ହେ ସୁନେ, ସିଂହଦ୍ୱାର ସମ୍ମୁଖ ଏ ସାହି ଦୋଳ ମଣ୍ଡପ ବୋଲାଇ। ପୁରୁରବେ ସାହି ବାଲୁଖଣ୍ଡ, ପଶ୍ଚିମେ ସାହି ବଡ଼ଦାଣ୍ଡ, ଉତ୍ତରେ କୁଣ୍ଢେଇ ବେଣ୍ଟ ସାହି, ଦକ୍ଷିଣେ ମାଟି ମଣ୍ଡପ ସୁଜିତ। ମଠ ଭିତରେ ମାଠ ଗୋଡ଼ି ମଠ କଥା ଆସିଥାଏ ସେତେବେଳେ ଏହି ସିଂହଦ୍ୱାର ସମ୍ମୁଖ ଭାଗରେ ରାଧା ବଲ୍ଲଭ ମଠ, ନିର୍ମାର୍କ ସମ୍ପ୍ରଦାୟ। ଏ ନିର୍ମାର୍କ ସମ୍ପ୍ରଦାୟ ଏଠାକୁ ମଧ୍ୟ ମହାପ୍ରଭୁଙ୍କର ଭକ୍ତ ଆସିଛନ୍ତି। ଆହା, ଭକ୍ତିର ଭାବର ସହିତ ଦେଖୁଛନ୍ତି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ସିଂହଦ୍ୱାରକୁ ଆସି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଦର୍ଶନ କରି ହାତ ଯୋଡ଼ି ଦେଇ, କାହିଁକିନା ହାତ ଯୋଡ଼ି ଦେବା ମାତ୍ରକେ ଇଏ ହାତ ଆଜ୍ଞା ପାଇଛନ୍ତି ମହାପ୍ରଭୁଙ୍କର ପାଖରେ ହାତ ଯୋଡ଼ିବା ପାଇଁ। ହାତ ଟେକିଦେଲେ ମହାପ୍ରଭୁ ସମର୍ପଣ ହୋଇଯାଇଥାଏ, ହାତ ଯୋଡ଼ିଦେଲେ ନମସ୍କାର ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଯେତେକ କଥା ରହିଛି ତାକୁ ଦର୍ଶନ କରୁଛନ୍ତି। ନିର୍ମାର୍କ ସମ୍ପ୍ରଦାୟର କଥା ଯେତେବେଳେ ଆଜ୍ଞା ଆସେ, ନିର୍ମାର୍କ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି। ଆହା, କରତାଳି ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ବନ୍ଦନ କରିବା ଦେଖୁଥିଲେ କିପରି ଭାବରେ, କାହିଁକିନା ହାତ ଦୁଇଟି ଯୋଡ଼ିଦେବା ମାତ୍ରକେ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପ୍ରୀତ ହୋଇଥାନ୍ତି। କାହିଁକିନା ସେଇଭଳି ଭାବରେ ହାତକୁ ଖୋଲିଦେଲେ ସମର୍ପଣର ଭାବ। ମହାପ୍ରଭୁଙ୍କର ପାଖରେ ହାତ ଯୋଡ଼ିଦେବା ମାତ୍ରକେ ଆପଣ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବା ସହିତ, କାହିଁକିନା ଦୁଇ ହାତ ଦକ୍ଷିଣ ଆଉ ବାମ ହାତକୁ ଯେତେବେଳେ ଏକତ୍ର ହୋଇଯାଇଥାଏ, ଯେତେବେଳେ ନେଗେଟିଭ ଆଉ ପଜିଟିଭ ସଂଯୋଗ ହୋଇଯାଇଥାଏ, ସେତେବେଳେ ବିଦ୍ୟୁତ ଜଳିଥାଏ। ସେଇଭଳି ଭାବରେ ଦୁଇ ହାତ ଯେତେବେଳେ ଏକତ୍ର ହୋଇଯାଇଥାଏ, ସେତେବେଳେ ନମସ୍କାର ହୋଇଯାଇଥାଏ, ନମ ଆକାର ଯସ୍ୟ। ସେଇଭଳି ଭାବରେ ଭକ୍ତଟିଏ ଦୁଇ ହାତକୁ ଯୋଡ଼ି ଦେଇ ମହାପ୍ରଭୁଙ୍କର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏତେ ବୟସରେ କଲେଣି ମହାପ୍ରଭୁ, ଯାହା ପାତକ କରିଛି ଆପଣ କ୍ଷମା କରନ୍ତୁ, ଯାହା ପୁଣ୍ୟ କରିଛି ତାହା ତ ଏ ସମୁଦ୍ରକୁ ଶଙ୍କେ, କିନ୍ତୁ ଯାହା ପାପ କରିଛି ତାକୁ ଆପଣଙ୍କର କୃପା ଗୁଣେ କ୍ଷମା ଦିଅ। ସମସ୍ତେ ମହାପ୍ରଭୁଙ୍କର ପାଖକୁ ଆସି ଦୁଇ ହାତକୁ ଯୋଡ଼ି ଦେଇ ପ୍ରାର୍ଥନା କରନ୍ତି, ହେ ଚକାନୟନ ଗରୁଡ଼ଗାମୀ ମଧୁସୂଦନ, ଅଗତିର ଗତି ଜଗନ୍ନାଥ ମହାପ୍ରଭୁ ପତିତପାବନ। ଦେଖୁଛନ୍ତି କିପରି ଭାବରେ ଶୀତ ଟିକେ ଟିକେ ପଡ଼ିଛି, ଶୀତ ମଧ୍ୟ ଲାଗୁଛି। ସେଥିପାଇଁ ସମସ୍ତଙ୍କର ଶରୀରରେ ମଧ୍ୟ ସେଇଭଳି ଭାବରେ ଶୀତ ବସ୍ତ୍ର ମଧ୍ୟ ରହିଛି। ମହାପ୍ରଭୁ ମଧ୍ୟ ଶୀତ ବସ୍ତ୍ର ପରିଧାନ କରୁଛନ୍ତି ଆଜ୍ଞା, ସେଥିପାଇଁ ଶୀତ ବସ୍ତ୍ର ମଧ୍ୟ। ଶ୍ରୀ ନିର୍ମାର୍କ ଶ୍ରୀ ରାମାନୁଜ ସମୟାନୁବର୍ତ୍ତୀ ସମ୍ପୂର୍ଣ୍ଣ ଭାବରେ ନିର୍ମାର୍କ ଆଚାର୍ଯ୍ୟ କଥା ଯେତେବେଳେ ରାଧା ବଲ୍ଲଭ ମଠ କଥା ଆସିଥାଏ, ମାତ୍ର ସେ ରାମାନୁଜଙ୍କ ଠାରୁ କନିଷ୍ଠ। ଆହା, ଦୁଇ ହାତ ଏଇଠି ଯୋଉ ଦେବ ଦୁଇ ହାତ ଟେକିଛନ୍ତି, ପଛପଟେ ଗୋଟିଏ ଆପଣଙ୍କୁ ଦେଖାଯାଉଛି, ସେ ହେଉଛି ରାଧା ବଲ୍ଲଭ ମଠ ମଧ୍ୟ। ସିଂହଦ୍ୱାର ସମ୍ମୁଖ ଭାଗରେ ଆହା ଦୁଇ ହାତକୁ ଟେକି ଦେଉଛନ୍ତି ମହାପ୍ରଭୁ ମଧ୍ୟ ଆଜ୍ଞା ଦୁଇ ହାତକୁ ଟେକିକି ବସିଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି, କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ ବେନିଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଶରଣ ଯାଚୁଛନ୍ତି ଆଜ୍ଞା। ରାଧାବଲ୍ଲଭ ମଠ ଯେଉଁ ଆପଣ ଦେଖୁଥିଲେ, ସେଠାରେ ମଧ୍ୟ ରାଧାବଲ୍ଲଭ ମଠ ଲେଖାଯାଇଛି। ସେଇଠି ରାଧାବଲ୍ଲଭ ମଠ, ଯାକି ନିର୍ମାର୍କ, ନିମ ଆଉ ଅର୍କ, ଅର୍କ କହିଲେ ସୂର୍ଯ୍ୟ, ନିମ କହିଲେ ନିମ ବୃକ୍ଷ। ଇଏ ଆଚାର୍ଯ୍ୟ ହେଉଛନ୍ତି ସୂର୍ଯ୍ୟଙ୍କର ଉପାସକ, କିନ୍ତୁ ଆହା ଅପୂର୍ବ ଭାବର ସହିତ ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନାଭିଳାଷ, ଭିତରକୁ ଯାଇ ଦର୍ଶନ କରିଥିବେ, ତଥାପି ମଧ୍ୟ ବାହାରକୁ ଆସି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପଦ ମଧ୍ୟରେ ମହାପ୍ରଭୁଙ୍କର ନାମକୁ ଦେଖୁଛନ୍ତି, ପଦ ଉଚ୍ଚାରଣ ମଧ୍ୟ କରୁଛନ୍ତି, ଯେ କି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ପଦ ପଦୁକେ ମହାପ୍ରଭୁଙ୍କର ନାମ, ତାଙ୍କର ପଦ ଉଚ୍ଚାରଣ ମାତ୍ରକେ ଜଗନ୍ନାଥ ଜଗନ୍ନାଥଙ୍କର ନାମକୁ ଭଜନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ନାମକୁ ଜପ କରିବା ପାଇଁ ଏ ସମସ୍ତ ପ୍ରକାରର ମଠ ମନ୍ଦିର କଥା ଯେତେବେଳେ ଆଜ୍ଞା ଆସିଥାଏ, ଗୋଟେ ଗୋଟେ ଆଚାର୍ଯ୍ୟ ରହିଛନ୍ତି। ଇଏ ହେଉଛନ୍ତି ନିର୍ମାର୍କ ଆଚାର୍ଯ୍ୟ ସମ୍ପ୍ରଦାୟର ରାଧାବଲ୍ଲଭ ମଠ। ସେ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ନିଜର ମତବାଦ ପ୍ରଚାର କରିଥିଲେ, ଯାହାକୁ ନିର୍ବାର୍କ ସମ୍ପ୍ରଦାୟ ବୋଲି କୁହାଯାଇଛି। ତାଙ୍କର ଜନ୍ମସ୍ଥାନ ମଧ୍ୟ ଦକ୍ଷିଣ ଭାରତରେ, ତେଲୁଗୁ ପରିବାରରେ ତାଙ୍କର ଜନ୍ମ। ସମସ୍ତ ତାଙ୍କର ନାମ କିପରି ନିର୍ମାର୍କ ହେଲା, ଏ ବିଷୟରେ ଗୋଟିଏ ସୁନ୍ଦର ତଥ୍ୟ ରହିଛି। ଥରେ ଜଣେ ସାଧୁଙ୍କୁ ତାଙ୍କର ଗୃହକୁ ଅନ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ଅନ୍ନ ପ୍ରସ୍ତୁତ ହେଲା ବେଳକୁ ପ୍ରାୟତଃ ସନ୍ଧ୍ୟା ସମୟ ହୋଇଗଲାଣି। ଆହା, ଅପୂର୍ବ ଭାବରେ ଆଣ୍ଠୁ ମାଡ଼ି ମହାପ୍ରଭୁଙ୍କର ପାଖରେ ତାଙ୍କର ଭକ୍ତିପୂତ ଦୁଇ ହାତକୁ ଟେକି ଦେଇ, ଯେପରି ଭାବରେ ଗଜ ଡାକ ଦେଇଥିଲା ତାର ଶୃଣ୍ଡକୁ ଟେକି ଦେଇ, ଯେପରି ଭାବରେ ମଧ୍ୟ ଦ୍ରୌପଦୀ ଡାକିଥିଲା ତାର ଦୁଇ ହାତକୁ ଟେକି ଦେଇ, ସେଭଳି ଭାବରେ ଭକ୍ତ ଦୁଇ ହାତକୁ ଟେକି ଦିଏ। ଆଉ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ତାର ଭକ୍ତିପୂତ ପ୍ରଣାମ ଜଣାଇଥାଏ। ଆଉ ଭକ୍ତିର ଭାବ ମହାପ୍ରଭୁ ଜାଣନ୍ତି ଆଜ୍ଞା। ସେଥିପାଇଁ ତ ଦେଖୁଛନ୍ତି, ଆହା, ଏଭଳି ଭାବ ରହିବା ଦରକାର ଆଜ୍ଞା। ଭାବ ମିଚ୍ଛନ୍ତି ଦେବତା, ଭାବରେ ମହାପ୍ରଭୁ ବନ୍ଧା, ଆଉ କାହାଦରେ ବନ୍ଧା? ସେଭଳି ଭାବର ସହିତ ଭାବରେ ମଧ୍ୟ ମହାପ୍ରଭୁ ଯେପରି ଭାବରେ ବନ୍ଧା, ସେଭଳି ଭାବରେ ଏ ରାଧାବଲ୍ଲଭ ମଠର ଗୋଟିଏ ଭାବ ରହିଛି, ନିର୍ମାର୍କ ଆଚାର୍ଯ୍ୟଙ୍କର ଗୋଟେ ଭାବ ରହିଛି। ସନ୍ଧ୍ୟା ଯେତେବେଳେ ସାଧୁ କହିଲେ, ସନ୍ଧ୍ୟା ସମୟ ଉପଗତ ହେବାରୁ ଅନ୍ନ ଭୋଜନ କରିବାକୁ ମନା କରିଦେଲେ। ସନ୍ଧ୍ୟା ପରେ ଅନ୍ନ ଭୋଜନ ତାଙ୍କର ସମ୍ପ୍ରଦାୟର ନିୟମ ବହିର୍ଭୂତ ଥିଲା। ନିୟମାନନ୍ଦ ବଡ଼, ଯାହାଙ୍କର ନିୟମାନନ୍ଦ ଥିଲା ନିର୍ମାର୍କ ଆଚାର୍ଯ୍ୟଙ୍କର, ବଡ଼ ଅଡ଼ୁଆରେ ପଡ଼ିଗଲେ। ସାଧୁ ନିମନ୍ତ୍ରଣ ହୋଇ ଭୋଜନ ନ କରି ଫେରିଗଲେ ତାଙ୍କୁ ପାପ ମଧ୍ୟ ହେବ ବୋଲି ଭାବି ଅତ୍ୟନ୍ତ ଚିନ୍ତିତ ହୋଇଗଲେ। ସେ କିଛି ଉପାୟ ନ ପାଇ ମହାପ୍ରଭୁ ଏଇ ଦୁର୍ଦ୍ଦଶାରୁ ସହାୟ କରିବା ହେବା ପାଇଁ ପ୍ରାର୍ଥନା କଲେ। ଭଗବାନ ତାଙ୍କର ପ୍ରାର୍ଥନା ଶୁଣିଲେ। ସେ ସୁଦର୍ଶନ ଚକ୍ରରେ ଆଜ୍ଞା ଦେବାରୁ ସୁଦର୍ଶନ ଚକ୍ର ପଶ୍ଚିମ ଦିଗରେ ସୂର୍ଯ୍ୟଙ୍କର ଆବୃତ କଲେ ଓ ସୁଦର୍ଶନ ଚକ୍ରର ତେଜ ବିକରଣ ହୋଇ ସୂର୍ଯ୍ୟ କିରଣ ଭଳି ଧରାପୃଷ୍ଠକୁ ଦେଖାଗଲା। ସାଧୁଙ୍କୁ ନିୟମାନନ୍ଦ ଡାକି ଆଣି ଏକ ନିମ୍ବ ଗଛ ଆଡ଼ୁଆରେ ରଖି ସୁଦର୍ଶନ ଚକ୍ରର ତେଜକୁ ଦେଖାଇଦେଲେ। ସାଧୁ ସୁଦର୍ଶନଙ୍କ ତେଜକୁ ସୂର୍ଯ୍ୟରଶ୍ମି ଭଳି ମନେ କରି ଭୋଜନ କରିବାରୁ ରାଜି ହେଲେ। ରାଜି ହେବା ପରେ ପରେ ନିୟମାନନ୍ଦ ନମସ୍କାର ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ଭାବରେ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଲା। ନିୟମାନନ୍ଦ ଭଗବାନଙ୍କୁ ଆଶ୍ରୟ କରି ଏହି ଅଲୌକିକ ଘଟଣା କରିଥିବାରୁ ଆହା ଅପୂର୍ବ ଭାବର ସହିତ ସମସ୍ତେ ସେଠାରେ ଯେଉଁ ଦୀପ ଜଳୁଛି, ଯେ କି ଅରୁଣ ସ୍ତମ୍ଭ ପାଖରେ ଦୀପ ଜଳୁଛି, ସମସ୍ତେ ଭକ୍ତବୃନ୍ଦମାନେ ସ୍ପର୍ଶ କରି ମହାପ୍ରଭୁଙ୍କର ପାଖରୁ ଯିବା ପୂର୍ବରୁ ଅରୁଣ ସ୍ତମ୍ଭ ପାଖରେ ଦୀପ ଜଳୁଛି, ଯେଉଁ ଦୀପ ସମ୍ପୂର୍ଣ୍ଣ ଭାବରେ ସକାଳେ ଜଳିଥାଏ, ସଦାବେଳେ ଜଳିଥାଏ। ସମସ୍ତେ କିଏ କିଏ ଘିଅ ଟିକେ ଦେଇ ଦିଅନ୍ତି, କିଏ ମଧ୍ୟ ଯେପରି ଭାବରେ ଯାହା କିଛି ଆଣିଥାନ୍ତି, କିଏ କର୍ପୂର ଟିକେ ପକେଇ ଦିଅନ୍ତି। ତ ଆଉ ସମସ୍ତେ ସେଠାରୁ ଆସି ଜଳେଣ ଶୀତଳ ପ୍ରଥମେ ଆଗେ ଦେଖୁଛନ୍ତି ମା ଜଣଙ୍କର କିପରି ଭାବରେ ଅରୁଣ ସ୍ତମ୍ଭ ସ୍ପର୍ଶ କଲେ, ମୁଣ୍ଡିଆ ମାରିଲେ। ତାପରେ ସେଠାରୁ ମଧ୍ୟ ଅଗ୍ନି କୁହାଯାଇଛି, ଅଗ୍ନି ଦ୍ୱାରା ଆତ୍ମାଧିବନ୍ଦନମ, ଆତ୍ମାକୁ ବନ୍ଦନା କରୁଛନ୍ତି ସମସ୍ତେ। ଇଏ ଏବେ ଦେଖୁଛନ୍ତି ଶୀତ ଋତୁ ପାଇଁ ଯେପରି ଭାବରେ ଅଗ୍ନିଙ୍କର ସମସ୍ତଙ୍କର ମଧ୍ୟ ଥାଏ ଆଗ୍ରହ, କିନ୍ତୁ ଖରା ଦିନରେ ମଧ୍ୟ ଏଇଭଳି ଭାବରେ ସମସ୍ତେ ନେଇ ଆପଣ ଦେଖିବେ ସର୍ବାଙ୍ଗରେ ମଧ୍ୟ ବୋଳି ଦେଇଥାନ୍ତି। ଆତ୍ମାଧିବନ୍ଦନମ କୁହାଯାଇଛି, ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦନ କରାଯାଇଥାଏ। ସେଇଭଳି ଭାବର ସହିତ ଆତ୍ମାଧିବନ୍ଦନମ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କିଏ ତାର ଛୋଟ ବାଳକକୁ ଧରି ମହାପ୍ରଭୁଙ୍କୁ ଟିକେ ଦେଖେଇ ଦେବା ପାଇଁ ଆଣିଛି ତ କିଏ ମହାପ୍ରଭୁଙ୍କୁ ସମସ୍ତ ପ୍ରକାର କଥା କହିବା ପାଇଁ। ଯେଉଁ ନିମ୍ବାର୍କ ସମ୍ପ୍ରଦାୟର କଥା ଆସିଛି, ଘଟଣା ଥିବାରୁ ନିମ୍ବ ଗଛ କରଡ଼ରେ ସୂର୍ଯ୍ୟଙ୍କୁ ସାଧୁଙ୍କୁ ଦର୍ଶନ କରାଇ ଥିବାରୁ ସେ ନିର୍ମାର୍କ ନାମରେ ନିମ୍ବ ଆଉ ଅର୍କ ନାମରେ ନାମିତ ହେଲେ। ତାଙ୍କର ଭକ୍ତମାନେ ତାଙ୍କୁ ସୁଦର୍ଶନ ଚକ୍ରର ଅବତାର ଭାବି ମଧ୍ୟ ଦର୍ଶନ କରିଥିଲେ। ସେ ହେଉଛନ୍ତି ନିର୍ମାର୍କାଚାର୍ଯ୍ୟଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ରାଧା ବଲ୍ଲଭ ମଠ। ଯିଏ ହେଉଛନ୍ତି ସବୁଠି କୃଷ୍ଣ ଆଜ୍ଞା ଥିଲେ, ରାଧାଙ୍କୁ ଯେଉଁ ସମ୍ପୂର୍ଣ୍ଣ ଭାବରେ ପ୍ରକଟ ରାଧାଙ୍କୁ ମଧ୍ୟ ସର୍ବତ୍ର ବିଦ୍ୟମାନ କରିବାର ଇଏ ହେଉଛନ୍ତି ନିର୍ମାର୍କାଚାର୍ଯ୍ୟ। ସେଥିପାଇଁ ତ ତାଙ୍କର ମଠ ଦେଖିବେ, ତାଙ୍କର ଯେଉଁ ରହିଛି ନାମ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୁଗଳ ରାମ। କ'ଣ? ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମା ଶ୍ୟାମ ଶ୍ୟାମ ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ଏଇ ନାମକୁ ହିଁ ସେଠାରେ ଜପ ହୋଇଥାଏ। ରାଧାଙ୍କର ସହିତ କୃଷ୍ଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସର୍ବତ୍ର ଦେଖିବାର କଥା ନିର୍ମାର୍କାଚାର୍ଯ୍ୟଙ୍କର। ଆହା, ସିଂହଦ୍ୱାରର ଶୋଭା। ମହାପ୍ରଭୁଙ୍କର ଅଧେକ କବାଟ ପଡ଼ିଯାଇଛି, ଦୁଇଟି ସିଂହ ବିରାଜମାନ କରି ସମସ୍ତ ଆସୁଥିବା ଭକ୍ତବୃନ୍ଦମାନଙ୍କୁ ଆଉ ମହାପ୍ରଭୁ ପତିତପାବନ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଛନ୍ତି। ଦେଖୁଛନ୍ତି ତ କିପରି ଭାବରେ ସମସ୍ତ ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଉଛନ୍ତି। ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଦେଖିବା ପାଇଁ ଆଜ୍ଞା ଡାକିଛନ୍ତି, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। କି ଜପି କି ତପି ସମସ୍ତଙ୍କୁ। କେଡ଼େ ଭାଗ୍ୟ ସେ ଛୋଟ ବାଳକର, ଯିଏ ମାର ସ୍କନ୍ଦରେ, ଯିଏ ବାପାର ସ୍କନ୍ଦରେ ଯାଉଛି, ମହାପ୍ରଭୁ ପତିତପାବନ ତ ଦର୍ଶନ ଦେଉଛନ୍ତି, ବିରାଜମାନ କରିଛନ୍ତି। ତାଙ୍କର ଚକା ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଭିଡ଼ ଟିକେ ଜଣା ପଡ଼ୁଛି, କାହିଁକିନା ଅଧେକ କବାଟ ପଡ଼ିଯାଇଛି ନା। ସେ ଅଧେକ କବାଟ ପଡ଼ିଯିବା ଫଳରେ କିଛି ଲୋକ, କେତେ କିଛି ଲୋକ, କିଛି ଭକ୍ତ ଆସିବା ବେଳେ ଅନେକ ଭକ୍ତ ମଧ୍ୟ ଯାଉଛନ୍ତି, ସେଥିପାଇଁ ଭିଡ଼ ଜଣାପଡ଼ୁଛି। ନହେଲେ ଏତେ ମଧ୍ୟ ଭିଡ଼ ନାହିଁ, ଯେ କି ଅଳ୍ପ ଅଳ୍ପ 2-3 ଜଣ ଏଇଭଳି ଭାବରେ ଯାଉଛନ୍ତି। ଆପଣ ମଧ୍ୟ ତାକୁ ଦର୍ଶନ କରୁ ଯାଉଛ, ଯିବାର ଆସିବାର ତ ଆପଣ ଦେଖିପାରୁଥିବେ, ଦେଖିଲେ ଜାଣିପାରୁଥିବେ ଭିଡ଼ ନାହିଁ। ଆଉ ଅଳ୍ପ ଦିନ ପରେ ଆଗେ ଆଗେ ମଧ୍ୟ ଭିଡ଼ ବଢ଼ିବ ମହାପ୍ରଭୁଙ୍କର, କାହିଁକିନା ଏ କ୍ଷେତ୍ର ସଦାବେଳେ, କାହିଁକିନା ସେଇଥିପାଇଁ କୁହାଯାଇଛି ଶ୍ରୀମନ୍ଦିରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ, ଏଠାରେ ନୀତି ନୀତି ମହାପ୍ରଭୁଙ୍କର କିଛି ନା କିଛି ଲୀଳା ଚାଲିଥାଏ। ଏ ଲୀଳାରେ ଭକ୍ତଙ୍କର ସହିତ ମହାପ୍ରଭୁ କେତେବେଳେ ଲୀଳା କରନ୍ତି ତ ଦେଖୁଥିଲେ ଆମର ଯିଏ ବଡ଼ ଭାଇ, ସେ ମଧ୍ୟ ଏଠାରୁ ମହାପ୍ରଭୁଙ୍କର କଥା କହି ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭର ଦୃଶ୍ୟ, ତା ସହିତ ବଡ଼ଦାଣ୍ଡର ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ରାଧାବଲ୍ଲଭ ମଠ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାଗରେ ତଥା ଦୋଳମଣ୍ଡପ ସାହିର ଆଦ୍ୟ ଭାଗରେ ରାଧାବଲ୍ଲଭ ମଠ ଅବସ୍ଥିତ। ଶ୍ରୀ ନିର୍ମାର୍କ ସମ୍ପ୍ରଦାୟ, ନିର୍ମାର୍କ ସମ୍ପ୍ରଦାୟ ବିଷୟରେ ତ ଆପଣ ନିଶ୍ଚିତ ଭାବରେ ଶୁଣିଲେ। ନିମ୍ବ ଅର୍କଜସ୍ୟ ନିର୍ମାର୍କ ବୋଲି କୁହାଯାଇଛି। ଏହି ନିର୍ମାର୍କ ସମ୍ପ୍ରଦାୟ ଏହି ପରିଦୃଶ୍ୟମାନ ମଠର ପ୍ରତିଷ୍ଠିତ ସମୟ ହେଉଛି 450 ବର୍ଷର ଉର୍ଦ୍ଧ୍ୱ ହେବ। ଏ ମଠ ରାଧାବଲ୍ଲଭ ମଠ ହେଉଛି 450 ବର୍ଷ ଉର୍ଦ୍ଧ୍ୱ ହେବ। ଏଥି ପୂର୍ବରୁ ଏ ମଠ ବିଜେସ୍ଥଳୀଟି ଏକ ଚାଳ ଛପର ଗୃହ ମଧ୍ୟରେ ସୀମିତ ଥିଲା। କଥିତ ଅଛି, କବି ଜୟଦେବ ଶ୍ରୀମନ୍ଦିରକୁ ଆଗମନ କରୁଥିବା ସମୟରେ ସାମୂହିକ ଭାବେ ଏହି ମଠରେ ବିଜେସ୍ଥଳୀକୁ କୁଡ଼ିଆ ଘରେ ଅବସ୍ଥାନ କରୁଥିଲେ। ଶ୍ରୀକ୍ଷେତ୍ରରେ ଜୟଦେବ, ଶ୍ରୀ ଜୟଦେବ କେଉଁଠାରେ ବସି ଗୀତଗୋବିନ୍ଦ ରଚନା କରୁଥିଲେ? ମନରେ ଯେତେବେଳେ ପ୍ରଶ୍ନ ଆସେ, ନିଶ୍ଚିତ ଭାବରେ ଜୟଦେବ, ଆହା, ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ବଡ଼ ଦାଣ୍ଡରେ ଛିଡ଼ା ହୋଇ ଭକ୍ତଟିଏ କହୁଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆହା, ତାଙ୍କର କଣ୍ଠରୁ ଝଡ଼ି ପଡୁଛି ମହାପ୍ରଭୁଙ୍କର ନାମ। ମହାପ୍ରଭୁଙ୍କର ସେଭଳି ଭାବର ସହିତ, ଅପୂର୍ବ ଭାବର ସହିତ ମହାପ୍ରଭୁ ମଧ୍ୟ ଅନେଇଥାନ୍ତି, କେତେବେଳେ ମୋର କେଉଁ ଭକ୍ତ ଆସିବ। କାହିଁକିନା ଭକତ ମୋ ପ୍ରାଣ, ଭକତ ମହାପ୍ରଭୁ କହିଛନ୍ତି। ଭକତ ମହାପ୍ରଭୁଙ୍କର ପ୍ରାଣ, ଭକ୍ତ ମହାପ୍ରଭୁଙ୍କର ଜୀବନ, ସବୁକିଛି ମହାପ୍ରଭୁଙ୍କର। ସେଇଭଳି ଭାବର ସହିତ କୁହାଯାଇଛି ଯେ ଜୟଦେବ ରାଧାବଲ୍ଲଭ ମଠ, ଯାହାକି ଆଗରୁ ସମ୍ପୂର୍ଣ୍ଣ ଭାବରେ ଚାଳ ଛପର ଥିଲା, ସେଠାରେ ଜୟଦେବ ବିଜେସ୍ଥଳୀକୁ କୁଡ଼ିଆ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କୁଡ଼ିଆଟେ ଥିଲା, ସେଠାରେ ସେ ଘରେ ଅବସ୍ଥାନ କରୁଥିଲେ। କେନ୍ଦୁବିଲ ଗ୍ରାମ ଛାଡ଼ି ମହାପ୍ରଭୁଙ୍କର ପାଗଳ ହେଇଯିବା କଥା ଯେତେବେଳେ ଆଗେ ଆସେ ମହାପ୍ରଭୁଙ୍କର ଭାବର ସହିତ, ସେତେବେଳେ ସେ ନିର୍ମାର୍କ ସମ୍ପ୍ରଦାୟକୁ ଗ୍ରହଣ କରିଛନ୍ତି। ଆଉ ସେଭଳି ଭାବରେ ମଧ୍ୟ ସେ ମଧ୍ୟ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ଭାବକୁ ସେଇ ଆଚାର୍ଯ୍ୟଙ୍କ ଠାରୁ ମଧ୍ୟ ପ୍ରାପ୍ତି ହୋଇଛନ୍ତି ବୋଲି କଥା ରହିଛି। କୁହାଯାଇଛି ଏଠାରେ ହିଁ ବିରାଜମାନ କରି ରାଧାବଲ୍ଲଭ ମଠରେ ବିରାଜମାନ କରି ଅନେକ ପ୍ରକାରର ମଧ୍ୟ ତାକୁ ତା ସହିତ ପରମ୍ପରା ଅନୁଯାୟୀ ଏହି ମଠର ନୂତନ ମହନ୍ତମାନେ ଶାଢ଼ୀ ବନ୍ଧା ଉତ୍ସବ ସମୟରେ ଚତୁଃସମ୍ପ୍ରଦାୟ ମଧ୍ୟରେ ନିର୍ବାର୍କ, ରାମାନୁଜ, ଗୌଡ଼ୀୟ ଚତୁଃସମ୍ପ୍ରଦାୟ ମଧ୍ୟରେ ରହିଛନ୍ତି। ରାମାନନ୍ଦ ସମ୍ପ୍ରଦାୟ ମଠାଧୀଶମାନେ ନିମନ୍ତ୍ରଣ ପୂର୍ବକ ଉପସ୍ଥିତ ହେଲେ ଏଠାରେ ଶ୍ରୀମନ୍ଦିରର ସତ୍ୱଲିପି ଉଲ୍ଲେଖରେ ପ୍ରକାଶ, ରାଧାବଲ୍ଲଭ ମଠ ମହନ୍ତ ଶ୍ରୀମନ୍ଦିରରେ ଉପଚାରର ଚାମର ଓ ଆଲଟ ସେବା କରିବାର ଅଧିକାର ରହିଛି। ଯେଉଁ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଶୋଭା, ଏ ସିଂହଦ୍ୱାର ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ସେ ରାଧାବଲ୍ଲଭ ମଠ, ଆଉ ଅନେକ କିମ୍ବଦନ୍ତୀ ରହିଛି ରାଧାବଲ୍ଲଭ ମଠ ସହିତ। ଏହି ସେବା ନିମନ୍ତେ ଅତୀତରେ ଭୋଇ ବଂଶଜର ଗଜପତି ମହାରାଜମାନେ ମଠକୁ ଅନେକ ସନନ୍ଦ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରର ଏହି ମଠ ଚାରୋଟି ସରଘର ଏବଂ 22 ପାବଚ ବାମ ପାର୍ଶ୍ୱରେ ରାଧାବଲ୍ଲଭ ମନ୍ଦିର ମଧ୍ୟ ରହିଛି। ଆପଣ ଏବେ ଦେଖିପାରିବେ, ଯେତେବେଳେ ଭିତରକୁ ଯିବେ ସେତେବେଳେ 22 ପାବଚ ଉପରେ ଆପଣ ଦେଖୁଛନ୍ତି, ଏବେ ମଧ୍ୟ ଦେଖାଯାଉଛି ତାର ଗୋଟିଏ ଛୋଟ ମନ୍ଦିର ଆପଣ ଦେଖାଯାଉଛି। ଯେଉଁ ସିଂହଦ୍ୱାର ଗୁମୁଟ ପରେ ପରେ ଯେଉଁ ଛୋଟ ଛୋଟ ଦୁଇଟି ମନ୍ଦିର ଦେଖାଯାଉଛି, ସେ ହେଉଛି ରାଧାବଲ୍ଲଭ ମନ୍ଦିର। ରାଧାବଲ୍ଲଭ ସେଠାରେ ବିରାଜମାନ କରୁଛନ୍ତି। ସେଠାରେ ରାଧା ନାହାନ୍ତି, କିନ୍ତୁ ମଠରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର କମନୀୟ, ଆପଣ ଯେତେ ଯୁଆଡ଼େ ବୁଲି ଆସିବେ ଆଜ୍ଞା, ଆହା ହେଉଛନ୍ତି କ'ଣ ପୁରୀ ଖଜା। ପୁରୀର ସ୍ୱତନ୍ତ୍ରତା ରହିଛି, ପୁରୀର ମିଠା, ପୁରୀର ପିଠା, ପୁରୀର ମହାପ୍ରଭୁ ଯେପରି ଭାବରେ ସଦାସର୍ବଦା ସେଇଭଳି ଭାବରେ ପୁରୀର ଖଜା ମଧ୍ୟ ସେଭଳି ଭାବରେ ସ୍ୱତନ୍ତ୍ରତା ରହିଛି। ଏ ଖଜାକୁ ସମସ୍ତେ ନେଇଥାନ୍ତି। ମହାପ୍ରଭୁଙ୍କର ମଧ୍ୟ ଖଜା ଭୋଗ ଲାଗିଥାଏ। ଇଏ କିନ୍ତୁ ବାହାରର ଖଜା, ଏକୁ ଦେଖିଲା ମାତ୍ରକେ ଭିତରର ଖଜା ମହାପ୍ରଭୁ କିପରି ଭାବରେ ଗ୍ରହଣ କରୁଛନ୍ତି ତାହା ମଧ୍ୟ ଆସିଥାଏ ଅପୂର୍ବ ଭାବର ସହିତ। ଯେକୌଣସି ଭକ୍ତ ଆଜ୍ଞା ଶ୍ରୀକ୍ଷେତ୍ର ବାହାରୁ ହୁଅନ୍ତୁ, ଶ୍ରୀକ୍ଷେତ୍ରରେ ମଧ୍ୟ ଆସିଥାନ୍ତୁ, ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରସାଦ ଗ୍ରହଣ କରିଥାନ୍ତି। ତା ସହିତ ମହାପ୍ରସାଦ ତ ଗ୍ରହଣ କରିବେ, ମିଠା କଥା ହେଲା ମାତ୍ରକେ ଖଜାଟିଏ ମଧ୍ୟ ଗ୍ରହଣ କରିଥାନ୍ତି। କେତେ ପ୍ରକାର ଖଜା ଏବେ ମଧ୍ୟ ରହିଛି, ଲୁଣି ଖଜା ରହିଛି, ମିଠା ଖଜା ରହିଛି। ତା ଭିତରେ ଦେଖୁଥିଲେ କିପରି ଭାବରେ ଖଜା ପ୍ରସ୍ତୁତିର ମଧ୍ୟ ସ୍ୱତନ୍ତ୍ରତା ରହିଛି। ପୁରୀର ସବୁ ସ୍ୱତନ୍ତ୍ରତା ଅଛି ନା, ଆଉ ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର, ତାଙ୍କ ଭଳି କିଏ ହେଇପାରିବ? ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କୋଟି କୈବଲ୍ୟନାଥ। ତାଙ୍କର କଥା ଜାଣିବା, ତାଙ୍କର କଥା ବୁଝିବା ସମ୍ପୂର୍ଣ୍ଣ ଭାବରେ ବିଚିତ୍ର। ସେ ବିଚିତ୍ର କର୍ମା। ମଠ କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବରେ ମଠାଧୀଶ ମାନେ ନିମନ୍ତ୍ରିତ ପୂର୍ବକ ଏଠାକୁ ଆସି ରାଧାବଲ୍ଲଭ ମଠରେ ମହନ୍ତଙ୍କ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଶାଢ଼ୀ ବନ୍ଧା ଯାଇଥାଏ ଚାରୋଟି ସରଘର ସହିତ। ଆଉ ରାଧାବଲ୍ଲଭ ମଠର ମୁଖ୍ୟ ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି ଶ୍ରୀ ରାଧାବଲ୍ଲଭ ଜୀଉ। ଅତୀବ ସୁନ୍ଦର ଗୋଲଗାଲ ଚେହେରା। ଆହା, ସେ ମଠର ରାଧା ଯେ କି ରାଧାବଲ୍ଲଭଙ୍କୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କର ଏଭଳି ବିଗ୍ରହ ସାରା ଭାରତରେ ଆଜ୍ଞା ପ୍ରାପ୍ତି ହେବ ନାହିଁ। ସାରା ଭାରତରେ ଏଭଳି ବିଗ୍ରହ ଆପଣ କେଉଁଠାରେ ପ୍ରାପ୍ତି ହେବେନି। ସମ୍ପୂର୍ଣ୍ଣ ଭାବରେ ଥରେ ଦେଖନ୍ତୁ ରାଧାବଲ୍ଲଭ ମଠର ରାଧାବଲ୍ଲଭଙ୍କୁ, ଏତେ କମନୀୟ ବିଗ୍ରହ। ମହାପ୍ରଭୁଙ୍କର ଯେଉଁ ଚାହାଣୀ, ବାଙ୍କ ଚାହାଣୀ, ଯେତେବେଳେ ଆସୁଛନ୍ତି ରାଧାବଲ୍ଲଭ ମଠକୁ ଥରେ ଯାଆନ୍ତୁ, ଯାଇ ସେ ରାଧାବଲ୍ଲଭଙ୍କୁ ଥରେ ଦେଖନ୍ତୁ। ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭା ମଧ୍ୟ ଦେଖୁଛନ୍ତି କିପରି ଭାବରେ। ଆହା, ଭକ୍ତଟିଏ ମହାପ୍ରଭୁଙ୍କର ଏଇ ବଡ଼ ଦାଣ୍ଡକୁ ଛୋଡ଼ି, ବଡ଼ ଦାଣ୍ଡକୁ ଛୁଇଁ ମଧ୍ୟ କ'ଣ କରେ, ସମ୍ପୂର୍ଣ୍ଣ ଭାବରେ ପ୍ରଣିପାତ କରିଥାଏ। କାହିଁକିନା ବଡ଼ ଦାଣ୍ଡର ଧୂଳି ହେଉଛନ୍ତି, କୁହାଯାଇଛି କ'ଣ, ଧୂଳି ଗଙ୍ଗା। ଆହା, ଦେଖୁଛନ୍ତି କିପରି ଭାବରେ ଆଣ୍ଠୁ ମାଡ଼ି ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ଭକ୍ତିପୂତ। ବୟସ ବଢ଼ିଲେ ମଧ୍ୟ ମହାପ୍ରଭୁଙ୍କୁ ସିନା ଦର୍ଶନ କରିବା ପାଇଁ ଭିତରକୁ ଯିବା ପାଇଁ କଷ୍ଟ। ଦେଖୁଛନ୍ତି କିପରି ଭାବରେ ମଉସା ଜଣକ ସମ୍ପୂର୍ଣ୍ଣ ଭାବରେ ବୁଢ଼ା ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ସିନା ଯାଇପାରିବେନି, 22 ପାବଚ ଚଢ଼ିପାରିବେ ନାହିଁ, କିନ୍ତୁ ପତିତ ପାବନ ବାନାକୁ, ପତିତ ପାବନଙ୍କୁ କ'ଣ ଚାହିଁବା ପାଇଁ ସଦା ସର୍ବଦା ଇଚ୍ଛା ଥାଏ। ସେ ମଧ୍ୟ ଆସି ଦେଖୁଛନ୍ତି କିପରି ଭାବରେ ପ୍ରଣିପାତ ମୁଦ୍ରାରେ ମହାପ୍ରଭୁଙ୍କର ପାଖରେ ଆଖିରେ ଆଖି ମିଶେଇ, ଆହା ଅପୂର୍ବ। ସେଇଭଳି ଭାବରେ ମହାପ୍ରଭୁଙ୍କର ଭାବ ଲଗାନ୍ତୁ ମହାପ୍ରଭୁଙ୍କର ସହିତ। ସେଥିପାଇଁ ଭାବ ବିନୋଦିଆ ଠାକୁର, ତାଙ୍କ ସହିତ ସଦା ସର୍ବଦା ଭାବ ଲଗାନ୍ତୁ। ରାଧାବଲ୍ଲଭ ମଠ କଥା ଯେତେବେଳେ ଆଜ୍ଞା ଆସେ, ରାଧାବଲ୍ଲଭ ମଠର ଅନ୍ୟାନ୍ୟ କୃତିତ୍ୱ ମଧ୍ୟରେ ପୂର୍ବତନ ମଠାଧୀଶ କୃଷ୍ଣଚନ୍ଦ୍ର ଦାସ ସମୟରେ କଟକର ନାଉଗାଁରେ ଶ୍ରୀ ଜଗନ୍ନାଥଙ୍କର ମହାବିଦ୍ୟାଳୟ ମଧ୍ୟ ରହିଛି। ପୁରୀ ଜିଲ୍ଲାରେ ଯେଉଁ ରହିଛି ବଇଣପୁର ବା ମଦରଙ୍ଗା ଠାରେ ଶ୍ରୀ ରାଧାବଲ୍ଲଭ ମହାବିଦ୍ୟାଳୟ, ଚଢ଼େଇ ଗାଁ ଠାରେ ଶ୍ରୀ ଜଗନ୍ନାଥ ହାଇସ୍କୁଲ ଇତ୍ୟାଦି ଶିକ୍ଷାନୁଷ୍ଠାନ ମଠର ପୃଷ୍ଠପୋଷକତା ସହିତ ପ୍ରତିଷ୍ଠିତ ମଧ୍ୟ କରାଯାଏ। ଏତଦ ବ୍ୟତୀତ ଏହି ମଠରେ ଏକ ବଡ଼ ଯେଉଁ ରହିଛି ଯାତ୍ରାମାନଙ୍କରେ ସୁବିଧା ନିମନ୍ତେ ପୌର ଯେଉଁ ରହିଥିଲା ଆଗରୁ ମଧ୍ୟ, ଯେତେବେଳେ ଯାତ୍ରୀମାନେ ଆସନ୍ତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୌଚାଳୟର ବ୍ୟବସ୍ଥା କରାଯାଇଥିଲା, ଯାହାକି ଏବେ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ। ଆହା, ଗଛପତ୍ର ମଧ୍ୟରେ ମହାପ୍ରଭୁଙ୍କର ବଡ଼ ଦେଉଳ, ବଡ଼ ଦେଉଳର ଶୋଭା ଆହା ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ନୀଳ ଗିରି ପାହାଡ଼ ଉପରେ ମହାପ୍ରଭୁ ଯେପରି ଭାବରେ କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ ଗଛ ପତ୍ର ଭିତରେ ମହାପ୍ରଭୁ ଯେପରି ଭାବରେ ରହିଥିଲେ ପ୍ରଥମେ, ସେଇଭଳି ଭାବରେ ଦୃଶ୍ୟମାନ ହେଉଥିଲା। ପତିତପାବନଙ୍କର ଦର୍ଶନ, ପତିତପାବନ ବାନାକୁ ଦର୍ଶନ କରୁଥିଲେ, ଏବେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡର ଯେଉଁ ସିଂହଦ୍ୱାରର ଶୋଭା ଦେଖୁଥିଲେ କି ଟିକେ ପୂର୍ବରୁ ଗହଳି ହେଇଥିଲା, ଦେଖୁଥିଲେ କିପରି ଭାବରେ ସେଇ ଗହଳିରେ ମଧ୍ୟ ଅଧେକ କବାଟ ବନ୍ଦ ହେଇଥିଲା, ଅଧେକ କବାଟ ମଧ୍ୟ ପୁନର୍ବାର ଖୋଲିଦେଲେଣି ଭକ୍ତବୃନ୍ଦମାନେ। କାହିଁକିନା ବାହାରୁ ଭକ୍ତ ଯେଉଁ ଆସନ୍ତି ସେ ଜାଣିପାରନ୍ତିନି, ସେ କହିବ ଅଧେ କବାଟ ଖୋଲା ଅଛି, ଅଧେ କବାଟ ବନ୍ଦ ଅଛି, ଇଏ କ'ଣ? ଇଏ ରହସ୍ୟ ଜାଣିବାକୁ ହେଲେ ମଧ୍ୟ ମହାପ୍ରଭୁ ସଂକେତ ଦେଇ ଦିଅନ୍ତି ଆଜ୍ଞା। ଅଧେ କବାଟ ବନ୍ଦ ହେବା ମାତ୍ରକେ ମହାପ୍ରଭୁ ସଂକେତ ଦେଇ ଦିଅନ୍ତି ଯେ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଶୟନ ନୀତି ବାକି ବଡ଼ ସିଙ୍ଗାର ବେଶ, ଚନ୍ଦନ ଲାଗି ବଡ଼ ସିଙ୍ଗାର ବେଶ ଆରମ୍ଭ ହେଇଯିବା ପାଇଁ ଏ ସଂକେତ ଦେଇ ଦିଅନ୍ତି। କିନ୍ତୁ ଆସିଥିବା ଭକ୍ତବୃନ୍ଦମାନେ ବୁଝିପାରନ୍ତିନି। ଯେପରି ଭାବରେ ଗହଳି ହେଲା ଦେଖିଲେ ସମ୍ପୂର୍ଣ୍ଣ ଭାବରେ ସେ ଅଧେକ କବାଟ ମଧ୍ୟ ଖୋଲିଦେଲେ। ସେଥିପାଇଁ ଯେଉଁମାନେ ଜାଣନ୍ତି ପୁନର୍ବାର ମଧ୍ୟ ଦେଇଦିଅନ୍ତି। ସେବାୟତମାନେ କ'ଣ କରନ୍ତି ଯେ କି ପୁନର୍ବାର ଅଧିକ କବାଟ ଦେଇଦିଅନ୍ତି। ସାଧାରଣ ଲୋକ କିପରି ଭାବରେ ବୁଝିବେ? କିନ୍ତୁ ମହାପ୍ରଭୁଙ୍କର ପାଖରେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଅରୁଣ ସ୍ତମ୍ଭ ପାଖରେ ଥିବା ଦୀପଟିଏ ଯେଉଁ ଜଳୁଛି, ସେଠାରୁ ସମସ୍ତ ପ୍ରକାର ଆତ୍ମାଧିବନ୍ଦନମ ନେଇ ଯେଉଁ ଅଗ୍ନି ଜଳୁଛି, ଦୀପଟିଏ ଜଳୁଛି, ସେଠାରେ ଆତ୍ମାକୁ ବନ୍ଦନ କରୁଛନ୍ତି। ଏପଟେ ଗୋଟିଏ ଦୀପ ଜଳୁଛି, ସେପଟେ ମଧ୍ୟ ଗୋଟିଏ ଦୀପ ଜଳୁଛି। ଏଇଭଳି ଭାବର ସହିତ ଦର୍ଶନ କରିବାକୁ ଆସିଥିବା ସମସ୍ତ ଭକ୍ତବୃନ୍ଦମାନେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ତାଙ୍କର ମନ ପ୍ରଫୁଲ୍ଲିତ ହୋଇଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ପାଖକୁ ମୁଁ ଆସି ପହଞ୍ଚିଗଲି। ମୁଁ ଦେଖେ ନ ଦେଖେ ମହାପ୍ରଭୁଙ୍କୁ, ମୋତେ ମହାପ୍ରଭୁ ଦେଖି ସାରିଥିବେ ନିଶ୍ଚିତ ଭାବରେ। ଚକ୍ରମ ଦୃଷ୍ଟ୍ୱାମ ହରିମ ହରେ ଦୁରାତ ଯେଉଁ କଥା ରହିଛି, ଦେଖୁଛନ୍ତି ୟା ପୂର୍ବରୁ କି ପୁଣି ଭକ୍ତ କିଛି ନଥିଲେ, ଜଣା ପଡ଼ୁନଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼ୁ କେତେବେଳେ କିପରି ଭାବରେ ଭକ୍ତ ବଢ଼ିଯାଆନ୍ତି କିଏ ବା କହିପାରିବ? ମହାପ୍ରଭୁଙ୍କର ଲୀଳା ଦୀପ ଆହା କୁହାଯାଇଛି, ଅନେକ ପ୍ରକାର ଦୀପକୁ ନେଇ ଅନେକ ପ୍ରକାରର କଥା ରହିଛି। ସେଥିପାଇଁ ଏ ଜଳୁଥିବା ଦୀପକୁ ଦେଖିଲେ ମହାପ୍ରଭୁଙ୍କର ମହାଦୀପ କଥା ମନେ ପଡ଼େ। କାଲି ମହାପ୍ରଭୁଙ୍କର ମହାଦୀପ ଉଠିବ, ଯାହାକୁ ଆପଣମାନେ ମଧ୍ୟ ଦେଖୁଥିବେ। ଏଇ ଦୀପ ଜାଳିବା ଦରକାର। ସନ୍ଧ୍ୟା ହେଲେ ଆପଣଙ୍କ ଘରେ ଦୀପ ମଧ୍ୟ ଜାଳିବା ଦରକାର, କାହିଁକିନା ଇଏ ସବୁ କିଛି ମଙ୍ଗଳ ପ୍ରଦାନ କରନ୍ତି। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦ। ଯେଉଁ ଦୀପଟିଏ ଆମେ ଯଦି ଜାଳିଦେବା, ସମସ୍ତ ପ୍ରକାରର ରୋଗ ନାଶ ହେଇଯିବ। ସେଥିପାଇଁ ଦୀପଟିଏ ଜଳାଯାଇଥାଏ। ମନ୍ଦିରରେ ଦୀପ ଜାଳନ୍ତି କ'ଣ ପାଇଁ? ଆମର କଷ୍ଟ ବିନାଶ ହେଇଯାଉ, ଆମର ଦୁଃଖ ବିନାଶ ହେଇଯାଉ, ସେଥିପାଇଁ ଦୀପଟିଏ ଜାଳି। ସେଥିପାଇଁ ତ ଆମର ପୂର୍ବଜମାନେ ଦୀପଟିଏ ଜାଳି ଦିଅନ୍ତି। ଯେଉଁଠାକୁ ଜାଳନ୍ତି, ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ସେ ଦୀପଟିଏ ମଧ୍ୟ କିପରି ଭାବରେ ଭକ୍ତଟିଏ ଜାଳୁଥିଲେ, ଆପଣମାନେ ଦେଖୁଥିଲେ କିପରି ଭାବରେ ଦୀପଟିଏ ଜଳୁଥିଲା। ଆଉ ଏବେ ଭିଡ଼ ତ ଟିକେ ବଢ଼ିଯାଉଛି, ପୁଣି ଟିକେ କମିଯାଉଛି ମଧ୍ୟ, କାହିଁକିନା ଯେତେବେଳେ କିଛି କିଛି ଆସୁଛନ୍ତି ଏକା ସାଙ୍ଗରେ ଭକ୍ତବୃନ୍ଦମାନେ, ସେତେବେଳେ ମଧ୍ୟ ଏକା ଛକେ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଏକା ସାଙ୍ଗରେ ଯାଉଛନ୍ତି, ସେପଟୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ସାରି। ସେଥିପାଇଁ ଦୁଇ ପାର୍ଶ୍ୱରେ ଯେହେତୁ ଦୁଇ ପ୍ରକାରର ଦେଖିକି ଆସିଥିବା ଭକ୍ତ ଆଉ ଦେଖିବାକୁ ଯାଉଥିବା ଭକ୍ତ ଯେପରି ଭାବରେ ଏକତ୍ର, କାହିଁକି ନା ଏ ସିଂହଦ୍ୱାରଟି ମଧ୍ୟ ଦେଖୁଛନ୍ତି, ଦ୍ୱାର ଯେଉଁ ଦ୍ୱାର ସମୂହ ସ୍ୱତନ୍ତ୍ର ଭାବରେ ତାର ରହିଛି, ବିଧି ବିଧାନ ଅନୁସାରେ ମଧ୍ୟ ଦ୍ୱାର ପ୍ରସ୍ତୁତ ହୋଇଥାଏ। ଭିତରକୁ ଗଲେ ଆଉ ଏତେ ଗହଳି ଜଣା ପଡ଼ିବ ନାହିଁ, କାହିଁକିନା ବାହାରେ ଆପଣ ମଧ୍ୟ ଦେଖୁଛନ୍ତି ଗହଳି ମଧ୍ୟ। ଆହା, ଦୁଇ ହାତରେ ଗିନିକୁ ଧରି ମହାପ୍ରଭୁଙ୍କର ନାମକୁ କର ଦ୍ୱାରା ମହାପ୍ରଭୁଙ୍କର ବାଦ୍ୟକୁ ବଜାଇବା ସହିତ, କାହିଁକିନା ମହାପ୍ରଭୁଙ୍କର ନାମ ସହିତ ଯେତେବେଳେ ସଙ୍ଗୀତ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଲାଗିଯାଇଥାଏ, ସଙ୍ଗୀତର ବାଦ୍ୟ ଯେପରି ଭାବରେ ସେ ମଧ୍ୟ ମହାପ୍ରଭୁ ତାହା ଆହୁରି ମଧୁର ଲାଗିଥାଏ। ମହାପ୍ରଭୁଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କାହିଁକିନା କଳିଯୁଗର ନିସ୍ତାରଣ ଇଏ ହେଉଛି କେବଳ ହରିନାମ। ଏ ହରିନାମକୁ ଜପ କରୁଛନ୍ତି, ମହାପ୍ରଭୁଙ୍କର ନାମକୁ ଜପ କରୁଛନ୍ତି, କୃଷ୍ଣ ନାମକୁ ଜପ କରୁଛନ୍ତି। ଆଉ ବଡ଼ ଦାଣ୍ଡରେ ଯେତେବେଳେ କୃଷ୍ଣଙ୍କର ନାମ ଜପ ହୋଇଥାଏ, କୁହାଯାଇଥାଏ ତାର ଭାବ ଆହୁରି ବଢ଼ିଯାଇଥାଏ, ତାର ପୁଣ୍ୟ ଅନେକ ପ୍ରକାର ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ତାଳ ମଧ୍ୟ ପଡ଼ୁଛି, ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ନାମ ସହିତ ସେ ମଧ୍ୟ ତାଳ ପଡ଼ିଥାଏ, ଆଉ ମହାପ୍ରଭୁଙ୍କର ନାମ ସେଇଭଳି ଭାବରେ ଆହୁରି ମଧୁର ହୋଇଯାଇଥାଏ। ଶୁଣିବା ଲୋକ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥାଏ। ମହାପ୍ରଭୁ ମଧ୍ୟ ସେଇଥିପାଇଁ ସଦାସର୍ବଦା କୀର୍ତ୍ତନରେ ଥାନ୍ତି। ଅହମ ତିଷ୍ଠାମି ବୈକୁଣ୍ଠେ, ମହାପ୍ରଭୁ ବୈକୁଣ୍ଠରେ ନଥାନ୍ତି, ମନ୍ଦିର ଭିତରେ ନଥାନ୍ତି, ଏ ଯେଉଁଠାରେ ଭକ୍ତ ଗାନ କରିଥାନ୍ତି। ଦେଖୁଛନ୍ତି ଦୁଇ ହାତକୁ ଟେକି ଦେଇ ମଧ୍ୟ ଏତେ ଗହଳି ମଧ୍ୟରେ ମଧ୍ୟ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁଭଳି ଭାବରେ ଯିଏ ଆସିଥାଏ, ମହାପ୍ରଭୁ ଯାହାକୁ ଯେଉଁ ଭାବ ଦେଇଛନ୍ତି ସେଥିପାଇଁ ଆଉ ମହାପ୍ରଭୁ ମଧ୍ୟ ଗ୍ରହଣ କରନ୍ତି। କ'ଣ କିଛି ଗ୍ରହଣ କରନ୍ତି, ଭାବ କେବଳ ଗ୍ରହଣ କରନ୍ତି। ସେଥିପାଇଁ ତାଙ୍କର ନାମ ହେଉଛି ଭାବ ବିନୋଦିଆ ଠାକୁର। ଇଏ ଭାବକୁ ଗ୍ରହଣ କରନ୍ତି। ସେଇ ଭାବକୁ ଯିଏ ପ୍ରକଟ କଲା, ଭାବକୁ ଯିଏ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଭାବ ହିଁ ଗ୍ରହଣ କରନ୍ତି, ଆଉ କିଛି ଗ୍ରହଣ କରନ୍ତି ନାହିଁ। ଆପଣ ଯାହା ଦେବେ ସେ ତାହା ସବୁ ଗ୍ରହଣ କରନ୍ତି ନାହିଁ। ଅରୁଣ ସ୍ତମ୍ଭର ଦୃଶ୍ୟ, ଅରୁଣ ସ୍ତମ୍ଭ ପାଖରେ ସମସ୍ତ ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଠାରେ ଏକତ୍ରିତ ହୋଇଛନ୍ତି। ତା ସହିତ କିଛି ମଧ୍ୟ ସ୍କୁଲ ପିଲା ଆସିଛନ୍ତି। ଆହା, ମହାପ୍ରଭୁଙ୍କର କରପତ୍ର ଯୋଡ଼ି ଯେପରି ଭାବରେ ଦୁଇଟି ହାତକୁ ଯୋଡ଼ି ମହାପ୍ରଭୁଙ୍କର ସ୍ମରଣ କରି, ମହାପ୍ରଭୁ ଆପଣ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ଆଉ ଚକା ବସାଇ ଆସନ ପକାଇ ଚକା ବୈଠିରେ ଆପଣ ବିରାଜମାନ କରିଛନ୍ତି। ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ତ ଯିବି। ଆହା, ଏଠାରେ ମଧ୍ୟ ଦୁଇ କାନକୁ ସ୍ପର୍ଶ କରି ମହାପ୍ରଭୁଙ୍କର, କାହିଁକିନା କାନରେ ଥାଆନ୍ତି ଗଙ୍ଗା, କାନରେ ଗଙ୍ଗା ଥାଏ, ସେଥିପାଇଁ କାନକୁ ସ୍ପର୍ଶ କରି ସମସ୍ତେ କ'ଣ କରନ୍ତି, ହାତ ଧୌତ ହୋଇଯାଇଥାଏ। ସେଥିପାଇଁ କାନରେ ଗଙ୍ଗା ଥାଆନ୍ତି ଯେହେତୁ ହାତ ମାରିଦେଲେ ପବିତ୍ରତା ହୋଇଯାଇଥାଏ। ସେ ପବିତ୍ରତା ହୋଇଯିବା ମାତ୍ରକେ, ହାତ ଯୋଡ଼ିଦେବା ମାତ୍ରକେ ପବିତ୍ରର ଭାବ ଆସିଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମ ଜପ କରିବା ପୂର୍ବରୁ, ନମସ୍କାର ହେବା ପୂର୍ବରୁ ଆପଣ ଦୁଇ ହାତକୁ ଯୋଡ଼ି ଦିଅନ୍ତୁ, ଦେଖିବେ ମହାପ୍ରଭୁ ସମସ୍ତ ପ୍ରକାରର। କାହିଁକିନା ଯେତେବେଳେ ଆମେ ମଧ୍ୟ ନମସ୍କାର, ନମ ଆକାର ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରାର୍ଥନା କରନ୍ତି, ନମସ୍କାର କରନ୍ତି, କ'ଣ ପାଇଁ ଯେ କି ଆମର ଯାହା ସବୁ ଅଛି ସବୁ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବା ହେଉଛି ନମସ୍କାର। ଇଏ ଦେଖୁଛନ୍ତି ଆଣ୍ଠୁ ମାଡ଼ି ନମସ୍କାର ହେବା, ଇଏ ବିଭିନ୍ନ ପ୍ରକାର ନମସ୍କାର ରହିଛି। ଯେପରି ଭାବରେ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ ରହିଛି, ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ମଧ୍ୟ ଦେଖିପାରେ ଭାବରେ ଦେଖୁଥିଲେ ଦୁଇ ହାତକୁ ଟେକି ଦେଇ ପ୍ରଣିପାତ ହେବାର, କାହିଁକିନା ସମର୍ପଣର ଭାବ ଦୁଇ ପ୍ରକାରର। ଯେପରି ଭାବରେ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହେଇଯିବେ ସେ ମଧ୍ୟ ସମର୍ପଣ, ଦୁଇ ହାତକୁ ଟେକିଦେବେ ସେ ମଧ୍ୟ ସମର୍ପଣ। ସେଥିପାଇଁ ସମସ୍ତେ ଯିଏ ଆସନ୍ତି ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି, ଆଉ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତକୁ ମଧ୍ୟ ଟେକି ଦିଅନ୍ତି। ଦୀପଟିଏ ଜାଳି ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁଛନ୍ତି, ଆହା ମହାପ୍ରଭୁ ଯେପରି ଭାବରେ ଆପଣ ଜଗତକୁ ମଙ୍ଗଳ କରିବା ପାଇଁ ଏଠାରେ ବିରାଜମାନ କରିଛନ୍ତି, ମୋ ସଂସାରରେ ମଧ୍ୟ ସଦାବେଳେ ମଙ୍ଗଳ ଘଟୁ ଆଉ ଜଗତରେ ମଧ୍ୟ ମଙ୍ଗଳ ଘଟୁ, ଏ ଭାବନା ନେଇ ଦୀପଟିଏ ଜାଳି ଦିଅନ୍ତି। ଆଉ ଦୀପ ମହାପ୍ରଭୁ ମଧ୍ୟ ଉପଚାରରେ ଦୀପ ମଧ୍ୟ ଲାଗିଥାଏ। ଯେତେ ପ୍ରକାର ଉପଚାର ହୋଇଥାଏ, ପଞ୍ଚ ଉପଚାରରେ ଦୀପ ରହିଛି, ଷୋଡ଼ଶ ଉପଚାରରେ ମଧ୍ୟ ଦୀପ ରହିଛି। ମହାପ୍ରଭୁଙ୍କର ତ ସିଂହଦ୍ୱାରର ଶୋଭାକୁ ଆପଣ ଦେଖୁଛନ୍ତି। ଭକ୍ତ ତ ଏଇଭଳି ଭାବରେ ଯାଉଥିବେ ଆସୁଥିବେ ମହାପ୍ରଭୁଙ୍କର ପହୁଡ଼ ହେବା ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ଦର୍ଶନ କରୁଥିବେ। ଆସନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ସହିତ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ନାମକୁ ଜପୁଥିବା ଆଉ ନାମକର ନାମ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।